ସ୍ତ୍ରୀ ଓ ଦୁଇ ଛୁଆକୁ ଛାଡ଼ି ବିଧବା ସଳାଭାଉଜକୁ ନେଇ ସ୍ବାମୀ ଫେରାର। ଅନୁଗୁଳ ଜିଲ୍ଲା ନିଶା ଶିଳ୍ପାଞ୍ଚଳ ଥାନା ମହିତଳା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପତ୍ନୀ ଓ ଦୁଇ ଛୁଆକୁ ଛାଡ଼ି ବିଧବା ସଳାଭାଉଜକୁ ନେଇ ସ୍ବାମୀ ଫେରାର ହୋଇଯାଇଥିବା ନେଇ ପତ୍ନୀ ମିନତୀ ଗୋଛାୟତ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସବୁବେଳେ ମାନେ ସବୁ ପ୍ରତି ମୁହୂର୍ତ୍ତରେ ସେ ମୋତେ ବାଡ଼ନ୍ତି, ପିଟନ୍ତି ଆଉ ମାଡ଼ନ୍ତି। କେବେ ମାନେ ମୋ ସହିତ ସେମାନେ ଭଲରେ ବି ସମ୍ପର୍କ ରଖନ୍ତି ନାହିଁ। ତାପରେ ଯେତେବେଳେ ମୋ ଭାଇ ଯେତେବେଳେ ନଷ୍ଟ ହୋଇଗଲେ, ତାଙ୍କ ସ୍ତ୍ରୀ ସହିତ ମୋ ସ୍ୱାମୀର ସମ୍ପର୍କ ଥିଲା। ଆଉ ସେ ମାଡ଼ପିଟା କରି ମୋତେ ଘରୁ ବାହାର କରିଦେଲା। ବାହାର କରିଦେଲା ପରେ ମୁଁ ଆମ ଘରକୁ ପଳେଇଗଲି। ମୁଁ ଘରକୁ ଯାଇ ନ ରହିବା ପରେ ମୋ ସ୍ୱାମୀ ସେଇ ବୋହୂକୁ ନେଇକି ପଳେଇ ଯାଇଛନ୍ତି। ଆଉ ହଁ, ମୁଁ ଆସିକି ଏଫଆଇଆର୍ କରିଥିଲି, ତାଙ୍କ ନାଁରେ ଏଫଆଇଆର୍ ଦର୍ଜ କରିଥିଲି, କିନ୍ତୁ କେହି ଯେଉଁ ପୋଲିସ କେହି ସେମାନେ ମାନେ ଯେଉଁ କିଛି ତାର ତଦନ୍ତ ନେଲେ ନାହିଁ। ସେଥିପାଇଁ ମୁଁ କହିବାକୁ ଚାହେଁ ଯେ କିଛି ମୋର ମାନେ ପ୍ରତିକାର କରାଯାଉ।
ଅଭିଯୋଗରୁ ଜଣାପଡ଼ିଛି ଯେ ମିନତୀ 2006 ମସିହାରେ ବୈବାହିକ ରୀତିନୀତିରେ ମହିତଳା ଗ୍ରାମର କାଳନ୍ଦୀ ଗୋଛାୟତଙ୍କୁ ବିବାହ ହୋଇଥିଲେ। ସେମାନଙ୍କର 12 ବର୍ଷର ପୁଅ ଓ 11 ବର୍ଷର ଝିଅ ମଧ୍ୟ ଅଛନ୍ତି। ଫଳରେ ମିନତୀଙ୍କୁ ତାଙ୍କ ସ୍ୱାମୀ ଅନେକ ସମୟରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ।
ମୋ ଝିଅର ଅଭିଯୋଗ ଯେ 2006 ମସିହାରେ ବିବାହଘର କରିସାରିଲା ପରେ ମୋ ଜ୍ୱାଇଁ କାଳନ୍ଦୀ ଗୋଛାୟତ ସେ ସବୁଦିନ ପ୍ରତ୍ୟେକ ଦୈନି ତାକୁ ଟର୍ଚର କରେ, ବାଡ଼େ ପିଟେ, ଜୀବନରେ ମାରିଦେବା ପାଇଁ ମଧ୍ୟ ଧମକ ଦିଏ। କିନ୍ତୁ ଲାଷ୍ଟରେ ମୋ ପୁଅ 3 ବର୍ଷ ପୂର୍ବରେ ମରିଛି। ତାର ସ୍ତ୍ରୀ ସହିତ ୟାର କିଛି ଦିନ ସମ୍ପର୍କ ହେଇସାରିଲା ପରେ ସେ ଦିନେ ମୋ ଝିଅକୁ ମାରିବା ପାଇଁ ଉଦ୍ୟମ କଲା। କିନ୍ତୁ ଝିଅ ଯଦି ମାରିବା ପାଇଁ ତାର ସଫଳ ନ ହେବା ହେତୁ ଆଉ ସେ ମୋ ବୋହୂ ମାନିନୀ ବେହେରାକୁ ସେ ଧରିକି ପଳେଇ ଯାଇଛନ୍ତି।
ଅନ୍ୟପକ୍ଷରେ ମିନତୀଙ୍କ ଭାଇ ମୃତ୍ୟୁ ପରେ ବିଧବା ଭାଉଜ ତିନୋଟି ଛୁଆଙ୍କୁ ନେଇ ଶ୍ୱଶୁର ଘରେ ରହୁଥିବା ବେଳେ ସ୍ୱାମୀ କାଳନ୍ଦୀର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଫଳରେ ପତ୍ନୀ ମିନତୀ ବିରୋଧ କରିବାରୁ ଗତ 12 ତାରିଖରେ କାଳନ୍ଦୀ ତାଙ୍କୁ ମାରିବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ। ଏହାପରେ ବିଧବା ଭାଉଜଙ୍କୁ ନେଇ ସ୍ୱାମୀ କାଳନ୍ଦୀ ଫେରାର ହୋଇଯାଇଥିଲେ। ଖାଲି ଏତିକି ନୁହେଁ, ନ୍ୟାୟ ନ ମିଳିଲେ ମିନତୀ ଦୁଇ ପିଲାଙ୍କୁ ନେଇ ଆତ୍ମହତ୍ୟା କରିବେ ବୋଲି ନିଶା ଥାନାରେ ଅଭିଯୋଗ କରିଥିଲେ। ଅନୁଗୁଳରୁ ଜନ୍ମେଜୟ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।